ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଆଉ ସେ ରେସିପିଟି କ'ଣ, ଚାଲନ୍ତୁ ଜଲ୍ଦି ଜାଣିବା। ଆଉ ଗୋଟେ ହେଲା କି ସେ ତା ବିଷୟରେ ମୁଁ କହିବାକୁ ଗଲେ, ସେ ହେଉଛି ଗୋଟେ ବହୁତ ଟେଷ୍ଟି ରେସିପି ଆଣ୍ଡ ଆମେ ପ୍ରାୟତଃ ଆମକୁ ସେଇ ରେସିପିଟା ବହୁତ ପସନ୍ଦ ଥାଏ ବନେଇବା। ଆଣ୍ଡ ତା ସହିତ ସେ ହେଉଛି ବହୁତ ଦେଶୀ ଟାଇପ୍ର ଗୋଟେ ରେସିପି ବନେଇବାକୁ ଯାଉଛି, ଆଉ ସେଇଟା ହେଉଛି ଜହ୍ନି ପୋସ୍ତ। ଓକେ, କେମିତି ବନଉଛି, କ'ଣ ବନଉଛି, ଚାଲନ୍ତୁ ଦେଖିବା ପୁଣି ସେ ମୋ ଷ୍ଟାଇଲରେ। ଓକେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଷ୍ଟାର୍ଟ କରିବା। ଆଉ ହଁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ତ ଚାଲନ୍ତୁ ଜଲ୍ଦି ଆମେ ପ୍ରସ୍ତୁତ କରିବା ଆଉ ତା'ର ମଜା ନେବା।
ଯାଉଛି ଜହ୍ନି ପୋସ୍ତ। ଜହ୍ନି ପୋସ୍ତ ପାଇଁ ଯାହା ସବୁ ପରିବା ଦରକାର, ଆମେ ତାକୁ ବର୍ତ୍ତମାନ କାଟିକି ନେଇଯିବା।
ମୋ ବାଡ଼ିରେ ହେଇଥିଲା ଜହ୍ନି, ତ ତାକୁ ନେଇଯାଇଛି। ତା ସହିତ କିଛି ଆଳୁକୁ ମଧ୍ୟ ଚୁନ ଚୁନ କରିକି କାଟିକି ନେଇଛି। ଆପଣମାନେ ଯଦି ଚାହିଁବେ, ଖାଲି ଜହ୍ନିକୁ ୟୁଜ୍ କରିପାରିବେ, ଆଳୁଟା ହେଉଛି ଟୋଟାଲି ଆପଣଙ୍କର ଅପସନାଲ୍। ଏଠି ଦେଖୁଛନ୍ତି, ମସଲା ପାଇଁ ମୋତେ ଜହ୍ନି ପୋସ୍ତ କରିବା ପାଇଁ ଯାହା ଦରକାର ଏସବୁ ନେଇଯାଉଛି। ଯେମିତିକି କିଛି ପୋସ୍ତ ନେଇଯାଇଛି, କିଛି ଟମାଟୋ ନେଇଯାଇଛି, କିଛି ରସୁଣ ନେଇଯାଇଛି ଆଉ କିଛି ବାଦାମ ନେଇଯାଇଛି। ତା ଉପରେ କିଛି ଜିରା ଦେଇଦେବି, ତାପରେ କିଛି ଲଙ୍କା ଦେଇଦେବି ଆପଣଙ୍କର। ତାପରେ ଆପଣଙ୍କର ଯାହା ଏକ୍ସଟ୍ରା ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଦେଖୁଛନ୍ତି, ଯେହେତୁ ଆମ ମସଲାଟାକୁ ଆମେ ପୁରା ଫାଇନଲି ପେଷ୍ଟ କରିଦେବା। ଏଇଠି ଦେଖୁଛନ୍ତି, କଡ଼େଇ ଯେହେତୁ ଗରମ ହେଇଯାଇଛି, ତା ଦେହରେ ମୁଁ ଦେଇଦେବି କିଛି ସୋରିଷ ତେଲ। ଏଇଠି ଆମେ ଯଦି ସୋରିଷ ତେଲ ୟୁଜ୍ କରୁଛେ, ତାହେଲେ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ କିମ୍ବା ଅଲିଭ୍ ଅଏଲ୍ରେ କରିପାରିବେ। ତ ଏଇଠି ଦେଖୁଛନ୍ତି, ମୁଁ କିଛି ନେଇଯିବି ଜିରା, ଯେହେତୁ ତେଲ ଗରମ ହେଇଗଲାଣି। ତାପରେ ନେଇଯିବି କିଛି ଯେଉଁଟା ଆମ ତେଜପତ୍ତା, ତାପରେ ନେଇଯିବି ପିଆଜ। ପିଆଜଟା ବର୍ତ୍ତମାନ ମୁଁ ଯେହେତୁ ପିଆଜ ବାଲା କରୁଛି, ସେଥିପାଇଁ ନେଉଛି। ଆପଣମାନଙ୍କର ଯଦି ବିନା ପିଆଜ ରସୁଣ କରିବାକୁ ଚାହୁଁଛନ୍ତି, ଦେନ୍ ବିନା ପିଆଜ ରସୁଣକୁ ସ୍କିପ୍ କରିପାରିବେ। ତାପରେ ଏବେ ଟିକେ ଏପଟ ସେପଟ କରିଦେବା, ପିଆଜକୁ ରେଡ଼୍ ହେବା ପର୍ଯ୍ୟନ୍ତ କରିବା। ତା ଉପରେ ଦେଖୁଛନ୍ତି, ଭଲ ଭାବରେ ଏବେ ରେଡ଼୍ ହେଇ ଆସିଲାଣି ମଧ୍ୟ। ତା ଦେହରେ ଆମେ ଯେଉଁ ରଖିଥିବା କିଛି ମସଲା ଆମେ ଆଡ଼୍ କରିଦେବା। ଯେମିତିକି ଗୋଟେ କାଶ୍ମୀର ମିର୍ଚ ନେଇଛି ଆଉ କିଛି ହଳଦୀ ପାଉଡ଼ର ନେଇଛି। ଏ ଦୁଇଟାକୁ ଭଲ ଭାବରେ ଦେଇକି ବର୍ତ୍ତମାନ ଟିକେ ଫ୍ରାଏ କରିଦେବା ହାଲକା। ତା ଉପରେ ମୁଁ କାଟି ରଖିଥିବା ଜହ୍ନି ଆଉ ଆଳୁକୁ ଏଠି ଦେଇଦେବି। ଏବେ ଯେମିତି ଦେଖୁଛନ୍ତି, ଜହ୍ନି କଞ୍ଚା ଅଛି, ତ ତାକୁ ଆମେ ଟିକେ ଏପଟ ସେପଟ କରିଦେବା। କରିସାରିକି କିଛି ଆପଣ ଯଦି ଚାହିଁବେ ତାକୁ ସାଙ୍କୁଡ଼ିବା ପାଇଁ, ମାନେ କମ୍ ହେବା ପାଇଁ, ତାହେଲେ ସେଥିରେ କିଛି ଲୁଣ ଦେଲେ ସେଇଟା ମିଶିଯିବ ତାରି ଭିତରେ। ତାପରେ ବହୁତ ଭଲ ଭାବରେ ହେଇଯିବ। ଦେଖୁଛନ୍ତି, ତଥାପି ସାଙ୍କୁଡ଼ି ଗଲାଣି। ତାପରେ ଏବେ ମୁଁ ଘୋଡ଼ଣୀ ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବି, କାହିଁକିନା ତାରି ଭିତରେ ହେଇଯିବ ଯେମିତି। ଦେଖୁଛନ୍ତି, ଏବେ ଯେହେତୁ ଘୋଡ଼ଣୀ କାଢ଼ିକି ଦେଖୁଛି, ହେଇ ଆସିଲାଣି କିଛିଟା, ମାନେ 50% ହେଇଯାଇଛି ଜହ୍ନି। ତାପରେ ମୁଁ କ'ଣ କରିବି ନା, ଯେଉଁ ବାଟିକି ପେଷ୍ଟ ରଖିଥିଲି, ତାକୁ ବର୍ତ୍ତମାନ ଆଡ଼୍ କରିଦେବି ପୋସ୍ତ ପେଷ୍ଟକୁ। ଆଉ ଏବେ ଦେଖୁଛନ୍ତି, ତାକୁ ଭଲ ବର୍ତ୍ତମାନ ଏପଟ ସେପଟ କରିଦେବି। ତା ଉପରେ ଯଦି ଆପଣଙ୍କର ଆଉ ଟିକେ ଅଧିକା ଲୁଣ ଦରକାର ଥିବ, ତାହେଲେ ଲୁଣ ଆଡ଼୍ କରିପାରିବେ, କିମ୍ବା ଫାଷ୍ଟ ମଧ୍ୟ ଦେଇଛନ୍ତି ତ ଦେଖିକି ଏଇଟା ଆଡ଼୍ ଅନ୍ କରିବେ। ଆଉ ମୁଁ ଯେହେତୁ ଆମର ଟିକେ ଅଧିକା ଲୁଣ ଖାଉ, ତ ସେଥିପାଇଁ ମୁଁ ଲାଷ୍ଟରେ ଦେଲି। ଆପଣ ଚାହିଁଲେ ଆଗରେ ପକାଇ ପାରିବେ କିମ୍ବା ଆମର ପଛରେ ମଧ୍ୟ ପକାଇ ପାରିବେ। ତ ଏଇଠି ଦେଖୁଛନ୍ତି, ଝଟପଟ ଆମର ପ୍ରସ୍ତୁତ ହେଇଗଲା ଜହ୍ନି ପୋସ୍ତ। ଆପଣମାନେ ଭାବୁଛନ୍ତି କ'ଣ? ଏବେ ହିଁ ବନାନ୍ତୁ, ୟାର ଟେଷ୍ଟ ନିଅନ୍ତୁ, ମୋତେ ଲେଖିକି କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ଆପଣ ୟାକୁ ଚାହିଁଲେ ରୁଟି ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ସେଟା ହେଉଛି ପୁରା ଟୋଟାଲ୍ ଡିପେଣ୍ଡ ଆପଣଙ୍କ ଉପରେ। ତ ଏବେ ଯେହେତୁ ଆମର ପ୍ରସ୍ତୁତ ହେଇଯାଇଛି ଜହ୍ନି ପୋସ୍ତ, ୟାକୁ ଲେଟ୍ କରିବାନି, ଏବେ ହିଁ ଖାଇବା ଆଉ ୟାର ମଜା ନେବା। ସୋ ଫ୍ରେଣ୍ଡସ୍, ଯଦି ବନେଇ ନାହାନ୍ତି, ଏବେ ହିଁ ବନାନ୍ତୁ। ଆଉ ମୋତେ କେମିତି ଲାଗିଲା ଆଜିର ରେସିପି, ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।